76 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଫ୍ରଡ୍ ମାମଲାରେ 8 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ବ୍ୟବସାୟୀ ଦିଲ୍ଲୀପ ଜଲାନଙ୍କ ଅଭିଯୋଗ ପରେ କ୍ରାଇମବ୍ରାଞ୍ଚ 8 ଜଣଙ୍କୁ ଗିରଫ କରିଛି। ଦିଲ୍ଲୀ ଏବଂ ଉତ୍ତରପ୍ରଦେଶରୁ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ନିଜକୁ ଇନ୍ସୁରାନ୍ସ ସଂସ୍ଥାର କର୍ମଚାରୀ କହି ଏ ଅଭିଯୁକ୍ତମାନେ ଟଙ୍କା ଲୁଟ୍ କରିଥିଲେ। ସେମାନଙ୍କଠାରୁ 9 ଲକ୍ଷ ନଗଦ ଟଙ୍କା, ସୁନା ଗହଣା, Aadhaar card, debit card, credit card, SIM card, laptop ପ୍ରଭୃତି ଜବତ କରାଯାଇଛି। ମୋଟ 8 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଆଗକୁ ସେମାନଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ ସାଇବର କ୍ରାଇମ୍ ୟୁନିଟ୍।
ଅକ୍ଟୋବର ମାସିଆ 4 ତାରିଖରେ ଗୋଟେ ସାଇବର କ୍ରାଇମ୍ କେସ୍ ରିପୋର୍ଟ ହେଇଥିଲା 21/2023। ଶ୍ରୀ ବିମଲ ଜଲାନ ରିପୋର୍ଟ କଲେ କି ତାଙ୍କୁ ଯେଉଁ ଗୋଟେ ଫ୍ରଡ଼୍ କରାହେଇଛି, ଇନ୍ସୁରାନ୍ସ ଫ୍ରଡ଼୍, ସେଥିରେ ₹76,15,000 ସେଇଟା ଫ୍ରଡ଼୍ ହେଇଯାଇଛି। ତିନିଟା ଟିମ୍ କରିକି, ଗୋଟେ ଟିମ୍ ଦିଲ୍ଲୀରେ, ଗୋଟେ ଟିମ୍ ଉତ୍ତରପ୍ରଦେଶରେ ଫତେପୁର और ଗୋଟେ ଟିମ୍ ଉତ୍ତରପ୍ରଦେଶରେ ମାଉରେ ଗଲେ। ସେମାନେ ଆଗରୁ ଏ ଲାଇଫ୍ ଇନ୍ସୁରାନ୍ସ और ଇଏ ଲୋନ୍ ରିଲେଟେଡ୍ ଫିଲ୍ଡରେ କାମ କରୁଛନ୍ତି, ସେଥିପାଇଁ ତାଙ୍କୁ ଏକ୍ସପିରିଏନ୍ସ ଥିଲା। ଚାକିରିରୁ ବହିଷ୍କୃତ ହେଇଥିବ ୟା ଚାକିରିରେ ଏବେ କଣ୍ଟିନ୍ୟୁ କରୁନଥିବ, କିମ୍ବା ସେମାନେ ସେ ପ୍ରଫେସନରେ ଯେହେତୁ କାମ କରୁଛନ୍ତି, ସେମାନେ ଜାଣିଛନ୍ତି କେମିତି କଷ୍ଟମରମାନଙ୍କୁ ବ୍ୟବହାର କରିବାର ଅଛି। ଇଏ ଇନଭେଷ୍ଟିଗେସନ୍ କରିକି ଏମାନଙ୍କୁ ଧରିଲେ। ତା ସହିତରେ ଆମେ କ୍ୟାଶ୍ ସିଜ୍ କରିଛି 9 ଲକ୍ଷ, ତାପରେ ଗୋଲ୍ଡ କିଛି ସିଜ୍ କରିଛି, ସିଲଭର କିଛି ସିଜ୍ କରିଛି, 21ଟା ଖଣ୍ଡେ ଡେବିଟ୍ କାର୍ଡ଼, 9ଟା ଖଣ୍ଡେ credit card, laptop, mobile phone, SIM card 22ଟା, ତାପରେ ପେନ୍ ଡ୍ରାଇଭ୍, ଆଧାର କାର୍ଡ଼ 5ଟା, ପ୍ୟାନ୍ କାର୍ଡ଼ 2ଟା, ଡ୍ରାଇଭିଂ ଲାଇସେନ୍ସ ID, ଏମିତି ବିଭିନ୍ନ ଜିନିଷଟା ଆମେ ସିଜ୍ କରିକି ତାଙ୍କୁ ଆଣିଛି। ସେ 8 ଲୋକଙ୍କୁ ଆମେ ଆରେଷ୍ଟ କରିକି କୋର୍ଟରେ ପ୍ରଡ୍ୟୁସ୍ ବି କରିଛନ୍ତି, ତାଙ୍କୁ ରିମାଣ୍ଡ କରାହେଇଛି।